ସାନ ପୁଅର ପୁତୁରାର ଦଶ କାର୍ଯ୍ୟ ହେଉଥିଲା, ଯାଇଥିଲେ ଖିଅର ହେବା ପାଇଁ ନଈ କୂଳକୁ। ଗାଧେଇକି ନଈରେ ଯାଇଛନ୍ତି 2 ଭାଇ ଯାକ, ବୁଡ଼ିଗଲେ, ଆଉ ଉଠି ପାଇଲେନି। ମୋର ପୁଅ ଆଉ ପୁତୁରା 2 ଜଣ। ସୁଅ ନଥିଲା, ସେ କେମିତି ଭୂଷା ବାଲିରେ ପଶିଗଲେ କି କ'ଣ ହେଲା ମୁଁ ତ କହିପାରିବି ନାହିଁ। ସେ ବୁଡ଼ି ଯାଇଥିଲେ। 15 ମିନିଟ୍ ପରେ ଆମର ଗାଁ ଲୋକମାନେ ତାକୁ ଉଠେଇଲେ, ପାଣି ଭିତରୁ ବୁଡ଼ି ଯାଇଥିଲା, ଉଠେଇଲେ। ଆଉ ପୁତୁରାକୁ ଅଧଘଣ୍ଟା ପରେ ବୁଡ଼ି ଯାଇଥିଲା, ତାକୁ ଉଠେଇଲେ। ଉଠେଇକି ଆଣିକି ପାଣି ଚିପା ଚିପି କରିକି ମେଡ଼ିକାଲ ନେଇଥିଲେ। ମେଡ଼ିକାଲରେ ଡକ୍ଟର କହୁଛନ୍ତି ଏକ୍ସପାୟାର୍ଡ଼ କରିଯାଇଛି।
ସତ୍ୟରଞ୍ଜନ ପାଳ ମରିଥିଲେ। ଆଉ ତା ଦଶ ଥିଲା, ଦଶରେ ସମସ୍ତେ ଯାଇଥିଲୁ ଗାଧୋଇବାକୁ, ତୁଠକୁ ଯାଇଥିଲୁ। ତୁଠ ସାରିକି ନଈକି ଯାଇଥିଲି, ଦେବୀ ନଦୀକି ଗାଧୋଇବା ପାଇଁ। ଦେବୀ ନଦୀ ଗାଧୋଇ ଗଲାବେଳେ ଏ ଯେଉଁ ଭୂଷା ବାଲିରେ ପଶିଗଲେ। ଭୂଷା ବାଲି ପଶିଗଲା ପରେ ଆଉ ସେ ପହଁରା ଜାଣିନାହାନ୍ତି, ତାଙ୍କ ଗୋଡ଼ ଖସିଲା। ଗୋଡ଼ ଖସିଲା ପରେ ଭାସିଗଲେ। ଆଉ ଭାସିଗଲା ପରେ ନଈରେ ବୁଡ଼ିଗଲେ। 15 ମିନିଟ୍ ପରେ ଗାଁ ଲୋକ ତାକୁ ଗୋଡ଼ ମାରି ମାରି ତାକୁ ଦେଖିଲେ, ଠାବ କରି ଉଦ୍ଧାର କଲେ। ଉଦ୍ଧାର କଲା, ଉପରକୁ ଆଣିଲା ବେଳକୁ ତାଙ୍କର ଡେଥ୍ ହେଇଯାଇଛି। ଆଉ ଇଏ ପ୍ରଥମ ଯିଏ ହେଉଛି ତା ନାଁ କ'ଣ, ସ୍ୱଦେଶର 22 ବର୍ଷ, ଆଉ ତାପରେ 32 ବର୍ଷ। ଆଉ ହଁ, 34 ବର୍ଷ। ଉଦ୍ଧାର ଏ ଗାଁ ଲୋକ ସବୁ ବୁଲି ବୁଲି ପାଣିରେ ବୁଡ଼ି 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 ଗୋଡ଼ ମାରିକି ଦେଖିଲା ବେଳକୁ ଅଛନ୍ତି। ଗୋଡ଼ ବାଜିଲାକୁ ତାକୁ ସବୁ ଉଠେଇଲୁ, ଉଠେଇକି ତାକୁ ଉପରକୁ ଆଣିଲୁ। ଆଉ ପାଣି ଗୋଡ଼ ପାଉନି।
ମୋ ନାଁ ରତିକାନ୍ତ ପାଲ। ସେ ଯେଉଁ ପିଲା ଦୁଇଟି ଆଜି ଡ୍ରାଉନିଂରେ ମରିଛନ୍ତି, ସେ ଦୁଇ ଜଣ ଅତି ମୋର ନିକଟ ସମ୍ପର୍କୀୟ, କାରଣ ତାଙ୍କ ବାପା ସବୁ ମୋର ଦାଦା ପୁଅ ଭାଇ। ତ ଆମେ ଏଇଟା 10 ଦିନ ତଳେ ଯେଉଁ ଘଟଣା ଘଟିଥିଲା, ସେଥିରେ ଆମେ ଯେତିକି ଭାଙ୍ଗିଥିଲୁ, ଭାଙ୍ଗି ପଡ଼ିଥିଲୁ, ତା ଅପେକ୍ଷା ଅଧିକା ଆଜି ଭାଙ୍ଗି ପଡ଼ିଛୁ। ଏଇଟା ଆମ ଭିତରେ ନୁହେଁ, ପରିବାର ଭିତରେ ନୁହେଁ, ପୁରା ଗାଁରେ ମଧ୍ୟ ଗୋଟେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ସମସ୍ତେ ଦୁଃଖିତ। We are all shocked at the incident. ତେଣୁ ଏଇ ଯେଉଁ ପ୍ରକାର ଅପୂରଣୀୟ କ୍ଷତି ହେଇଛି ଏବଂ ଆମର ଯେଉଁ ଆମ ସମସ୍ତଙ୍କର ମନ ବର୍ତ୍ତମାନ ଠିକ୍ ନାହିଁ, ମନୋଭାବ ଠିକ୍ ନାହିଁ। ଆମେ ସମସ୍ତେ ଦୁର୍ବଳ ମନ ଦେଇ ଗତି କରୁଛୁ। ଏତିକି।
ଛୁଆ କଣ ଆଉ ଫେରି ଆସିବ? କଣ କହିବି? କୋଉ କାଳେ ନଈକି ଗାଧେଇ ଯାଏ ନାହିଁ। ଭାଇ ଦଶରେ ଭାଇ ଯାଇଥିଲା, ମୋ ପୁଅ ଭାଇ ଦଶରେ ଦଶ ମୁଣ୍ଡ ଧୋଇ ଗାଧେଇବାକୁ ଯାଇଥିଲା। କଣ ହେଲା? କୋଉ କାଳେ ନଈକି ଯାଏ ନାହିଁ। କଣ କହିବି? କହିଲେ ମୋ ଛୁଆ ଫେରି ଆସିବ? କାହିଁକି ମୁଁ କିଛି କହିପାରିବିନି।